ସାବାସ ବିଧାୟକ ବାବୁ, ନିଜେ ଚାଲିଲେ ଓ ନିଜ ସହକର୍ମୀଙ୍କୁ ବି ଚଲାଇଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଡାଇରିଆ ହୋଇଥିବା ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ତୁଳସୀ ଘାଟି ଯେଉଁଠିକୁ ବର୍ତ୍ତମାନ ଯାନବାହନ ଯାତାୟାତ ସମ୍ଭବପର ନୁହେଁ, ସେଠାକୁ କିଛି ଦୂର ବାଇକ୍ ଯୋଗେ ଓ ଆଉ ପାଖାପାଖି 5 କିଲୋମିଟର ଚାଲି ଚାଲି ତୁଳସୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଓ ତାଙ୍କ ସହ ବିଧାୟକ ପ୍ରତିନିଧି ଇସା ଖୋସଲା ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ପାଣି ସମସ୍ୟା ପାଇଁ ଏସବୁ ସ୍ଥିତି ଉପୁଜୁଥିବାରୁ କିଭଳି ଏ ସମସ୍ୟା ଦୂର ହୋଇପାରିବ, ତାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି ବିଧାୟକ ମଙ୍ଗୁ ଖିଲ।
ମାଥିଲି ଅଞ୍ଚଳରେ।
ହଁ, ନିଶ୍ଚିତ ଭାବରେ ମାଥିଲି ଅଞ୍ଚଳରେ ପୁରା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଦୀର୍ଘ ସପ୍ତାହଟି ହେଲା ଏ ଅଞ୍ଚଳରେ ଗୋଟେ ଡାଇରିଆର ଆଶଙ୍କା ଏବଂ ପୁରା ସେ ଅଞ୍ଚଳ ପୁରା ଖେଳି ଯାଇଛି। ମୁଁ ସେତେବେଳେ ବିଧାନସଭାରେ ଥିଲି ଆଉ ବିଧାନସଭାରେ ମଧ୍ୟ ଗୋଟେ ପେପର ମିଡ଼ିଆ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ମୁଁ ଖବର ପାଇଥିଲି। କିନ୍ତୁ କାଲି ରାତି ଘଣ୍ଟେ ବେଳେ ପହଞ୍ଚିଲି। ଆଜି ସକାଳ ସକାଳ ବାହାରି ସେ ତୁଳସୀ ପାହାଡ଼ ଅଞ୍ଚଳକୁ ଗସ୍ତ କରିଥିଲି। ସେଇଠି ଦେଖିଲି ଗୋଟେ ଯେଉଁ ଯିବା ଆସିବା ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ବହୁତ ମାନେ କଷ୍ଟ। ବର୍ଷା ଦ୍ୱାରା ସେ ରାସ୍ତାଘାଟ ସବୁ ଧୋଇ ନେଇଛି। ଆଉ କିଛି ବାଟ ଆମେ ଗାଡ଼ିରେ ଗଲା ପରେ ଆଉ ଗୋଟେ 4-5 କିଲୋମିଟର ଆମେ ଚାଲି ଚାଲି ଯାଇଥିଲୁ। ସେଇ ଅଞ୍ଚଳରେ ତୁଳସୀ ଗାଁ ଅଞ୍ଚଳରେ ପହଞ୍ଚିଥିଲୁ ଏବଂ ସେଇ ଅଞ୍ଚଳରେ ଯେତିକି ବି ଗାଁ ଅଛି, ପ୍ରତ୍ୟେକ ଗାଁକୁ ଆମେ ଗସ୍ତ କରିଥିଲୁ। ଆଉ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଗୋଟେ ପିଇବା ପାଣିର ସମସ୍ୟା ଅଛି। ସେ ପିଇବା ପାଣି ଦ୍ୱାରା ହିଁ ଏ ଯେଉଁ ପ୍ରକାର ଯେଉଁ ଡାଇରିଆ ଏବଂ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଗତ ବର୍ଷ ମଧ୍ୟ ହଳଦୀକୁଣ୍ଡ ଅଞ୍ଚଳରେ ଗୋଟେ ଏ ପ୍ରକାର ଲୋକ, ବହୁତ ଲୋକ ମରିଯାଇଥିଲେ ଯେଉଁ ପିଇବା ପାଣି ସମସ୍ୟା ଯୋଗୁଁ। ଆଉ ଆଜି ଯେଉଁ ବାରା ଏବଂ ଲୁଲେର, କୋପ୍ରା ଏ ଅଞ୍ଚଳରେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ପ୍ରଭାବିତ ହେଇଛି, ପ୍ରତ୍ୟେକ ଅଞ୍ଚଳରେ ଆମେ ଗସ୍ତ କରିଥିଲୁ, ଦେଖିଲୁ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ, ସମସ୍ତଙ୍କ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି ଯେ ପିଇବା ପାଣି ଉପରେ। ଏହା ମୁଁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବି। ଆଉ ସେଇ ଅଞ୍ଚଳରେ କେମିତି ପିଇବା ପାଣି ଏବଂ ରାସ୍ତା ଏବଂ ଶିକ୍ଷା ଏବଂ ଗମନାଗମନ କେମିତି ଗୋଟେ ବ୍ୟବସ୍ଥା ହେଇପାରିବ।
Bureau report, Odia TV.